ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କର ମୃତଦେହ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ପରୀକ୍ଷା ଫଳ ଆଧାରରେ ଏହା ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ଏମ୍ସ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜିଆର୍ପି ସହିତ ସମନ୍ୱୟ ରକ୍ଷା କରି ବାହାନଗା ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 13 ଜଣଙ୍କର ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏଥିରୁ ଚାରିଟି ବିହାର, ଆଠଟି ପଶ୍ଚିମବଙ୍ଗ ଏବଂ ଗୋଟିଏ ଝାଡ଼ଖଣ୍ଡକୁ ପଠାଯାଇଛି। ମୃତଦେହ ନେଇଯିବା ପାଇଁ ପରିବାରମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କର ମୃତଦେହ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ପରୀକ୍ଷା ଫଳ ଆଧାରରେ ଏହା ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ଏମ୍ସ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜିଆର୍ପି ସହିତ ସମନ୍ୱୟ ରକ୍ଷା କରି ବାହାନଗା ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 13 ଜଣଙ୍କର ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏଥିରୁ ଚାରିଟି ବିହାର, ଆଠଟି ପଶ୍ଚିମବଙ୍ଗ ଏବଂ ଗୋଟିଏ ଝାଡ଼ଖଣ୍ଡକୁ ପଠାଯାଇଛି। ମୃତଦେହ ନେଇଯିବା ପାଇଁ ପରିବାରମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କର ମୃତଦେହ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ପରୀକ୍ଷା ଫଳ ଆଧାରରେ ଏହା ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ଏମ୍ସ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜିଆର୍ପି ସହିତ ସମନ୍ୱୟ ରକ୍ଷା କରି ବାହାନଗା ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 13 ଜଣଙ୍କର ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏଥିରୁ ଚାରିଟି ବିହାର, ଆଠଟି ପଶ୍ଚିମବଙ୍ଗ ଏବଂ ଗୋଟିଏ ଝାଡ଼ଖଣ୍ଡକୁ ପଠାଯାଇଛି। ମୃତଦେହ ନେଇଯିବା ପାଇଁ ପରିବାରମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।